ଢେଙ୍କାନାଳର ମୁଖ୍ୟ ଷ୍ଟାଡ଼ିୟମ୍ ଠାରେ ବିଶ୍ୱ କ୍ରିଡ଼ା ଦିବସ ପାଳିତ ହୋଇଯାଇଛି। ଆଜିର ଦିନଟି ହେଉଛି ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷେ ଅଗଷ୍ଟ 29 ତାରିଖକୁ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ଅତିଥିମାନେ ଓ ଖେଳାଳିମାନେ ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପ ଦେଇଥିଲେ। ଏହି ଉପଲକ୍ଷେ ଏକ ରାଲି ମୁଖ୍ୟ ଷ୍ଟାଡ଼ିୟମରୁ ବାହାରି ସହର ପରିକ୍ରମା କରିଥିଲା ଓ ବିଶେଷ କରି ହକି ଓ ପ୍ରତ୍ୟେକ ବର୍ଗର ଖେଳାଳିଙ୍କ ଉନ୍ନତି ପାଇଁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ନଳିନ କୁମାର ଦାସ, ଉପସଭାପତି ପ୍ରେମାନନ୍ଦ ବିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଓ ଶାରୀରିକ ନିରୀକ୍ଷକ ଜ୍ୟୋତିରଞ୍ଜନ ପରିଡ଼ା ଯୋଗ ଦେଇଥିଲେ।
ଆଜି ହେଉଛି ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସକୁ ଭାରତବର୍ଷରେ ସ୍ପୋର୍ଟସ୍ ଡେ ପାଳନ କରାଯାଉଛି। ତାଙ୍କୁ ସମ୍ମାନ ଦିଆଯାଉଛି ଯେ ଏମିତି ଏକ ଗେମ୍ ଚୁଜ୍ କରାହେଇଥିଲା, ଭାରତବର୍ଷର ଜାତୀୟ କ୍ରୀଡ଼ା ହକି। ଯେଉଁ ହକି ଯାଦୁଗର ଥିଲେ, ଆଜିକି 117 ବର୍ଷ ତଳେ ସେ ଜନ୍ମଗ୍ରହଣ କରିଥିଲେ ଆହ୍ଲାବାଦର, ଉତ୍ତରପ୍ରଦେଶର ଆହ୍ଲାବାଦରେ 105 ମସିହା ଆଜିର ଦିନରେ ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଆର୍ମିରେ ଥିଲେ। ସିଏ ଚାହୁଁଥିଲେ, ବାପା ଜଣେ ରେସଲର ଥିଲେ, ସିଏ ଚାହୁଁଥିଲେ ମୋ ପିଲାଟି ରେସଲିଂ କରିବା ପାଇଁ। କିନ୍ତୁ ତାଙ୍କୁ ହକି ଡାକି ଆଣିଥିଲା ଯେ ଭାରତବର୍ଷର ସୁନାମ ଅର୍ଜନ କରିବା ପାଇଁ ମେଜର ଧ୍ୟାନଚାନ୍ଦ। ଯେ ଆପଣମାନେ ଜାଣିଥିବେ, ଯେଉଁ ସାତଟି ଗୋଲ୍ଡ ମରା ହେଇଛି, ସେଇ ସାତଟିରେ 1928, 1932, 1936ରେ ସିଏ ବିଜେତା କରିଛନ୍ତି ଭାରତବର୍ଷକୁ। ତାଙ୍କର ହକି ଷ୍ଟିକ୍ କି ଭାବୁଥିଲେ ଇଏ ଯାଦୁ ଷ୍ଟିକ୍ ବୋଲି। ତେଣୁ ଆମର ଯେତେବେଳେ ହିଟଲର ଥିଲେ, ହିଟଲର ତାର ହକିକି ପରୀକ୍ଷା କରିଥିଲେ, ତାଙ୍କର ଷ୍ଟିକ୍କି ପରୀକ୍ଷା କରିଥିଲେ, ଦେଖିଲେ ଯେ ତା ଦେହରେ କୌଣସି ଯାଦୁ ନାହିଁ। ତାଙ୍କର ଏତେ ପ୍ରାକ୍ଟିସ୍, କଠୋର ପ୍ରାକ୍ଟିସ୍। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, practice makes man perfect, but technique practice makes man perfect. ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା। ଏ କ୍ରୀଡ଼ା ଦିବସକୁ ଆମେ ସୁନ୍ଦର ଭାବରେ ପାଳନ କରିବା ଏବଂ ନିଜ ଭିତରେ ଆମେ ଗୋଟେ ଶପଥ ନେବା, ଆମେ ଢେଙ୍କାନାଳ ଜିଲ୍ଲା, ଓଡ଼ିଶା, ଭାରତ ମାଟିର ନିଶ୍ଚିତ ନାଁ ରଖିବା।